ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ନାନ୍ଦପୁର ପଞ୍ଚାୟତର କୋଇଲେଖାଠାରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ବିଜେଡି ଓ କଂଗ୍ରେସ ଦଳ ଛାଡ଼ି ପାଖାପାଖି 30 ପରିବାର ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ନାନ୍ଦପୁର ପଞ୍ଚାୟତର ବିଜେପି ନେତା ସ୍ୱଦେଶ ପଣ୍ଡାଙ୍କ ନେତୃତ୍ୱରେ ବିଜେପିର ବରିଷ୍ଠ ନେତା ବଦ୍ରିନାରାୟଣ ଦଳ, କାହ୍ନୁଚରଣ ବେହେରା, କିଶୋର ନାୟକ ପ୍ରମୁଖ ଯୋଗଦେଇ ସାମିଲ ହୋଇଥିବା କର୍ମୀଙ୍କୁ ବିଜେପି ଟୋପି ଓ ଉତ୍ତରୀୟ ପ୍ରଦାନ କରି ବିଜେପିରେ ସାମିଲ କରିଥିଲେ। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ନାନ୍ଦପୁର ପଞ୍ଚାୟତର ଏହି ମିଶ୍ରଣ ପର୍ବ ବିଜେପିକୁ ଅଧିକ ଶକ୍ତିଶାଳୀ କରିବ ବୋଲି ବିଜେପି ନେତା ମତ ପ୍ରକାଶ କରିଛନ୍ତି। ଚାନ୍ଦବାଲି ବ୍ଲକ ମତ +3 କଲେଜର ଛାତ୍ରଛାତ୍ରୀମାନେ ବାର୍ଷିକ କଲେଜ ଫିକୁ ବିରୋଧ କରି ଆନ୍ଦୋଳନ କରିଛନ୍ତି। ମହାମାରୀ କରୋନା ପରେ ଚଳିତ ବନ୍ୟା ପ୍ରଭାବରେ ଛାତ୍ରଛାତ୍ରୀ ଅଭିଭାବକଙ୍କର ଆର୍ଥିକ ସ୍ଥିତି ବିଗିଡ଼ି ଯାଇଛି। ଏପରି ସ୍ଥିତିରେ କଲେଜ କର୍ତ୍ତୃପକ୍ଷ ବାର୍ଷିକ ରିଆଡମିସନ ଫିକୁ କମାଇବା ପାଇଁ ଛାତ୍ରଛାତ୍ରୀମାନେ କଲେଜ କର୍ତ୍ତୃପକ୍ଷଙ୍କୁ ପୂର୍ବରୁ ଅନୁରୋଧ କରିଥିଲେ। କଲେଜ କର୍ତ୍ତୃପକ୍ଷ ଏହା ଉପରେ କୌଣସି ଆଲୋଚନା ନକରି ପୂର୍ବବର୍ଷ ଯାହା ଥିବା ଚଳିତ ବର୍ଷ ସେହି ଫି ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ କରିଥିବାରୁ ଏହାର ପ୍ରତିବାଦ କରି ଛାତ୍ରଛାତ୍ରୀମାନେ କଲେଜ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟକୁ ଘେରିବା ସହ ନାରାବାଜି କରିଥିଲେ।
ବସିଛୁ ଆଜି ଖରାରେ। ପ୍ରିନ୍ସିପାଲଙ୍କୁ ଆମେ ନୋଟିସ୍ କଲୁ, ପ୍ରିନ୍ସିପାଲ ଶୁଣିଲେନି। ତାପରେ ବି ନୋଟିସ୍ ଦେଇଛନ୍ତି କି ଆମର ଡେଟ୍ ଦେଇଛନ୍ତି, ବଟ୍ ମାନେ ଫି କେତେ କରୁଛନ୍ତି ସେଟା ଆମର ଲେଖିନାହାନ୍ତି। କହିଛନ୍ତି କି ପ୍ରିଭିୟସ୍ କେତେ ହେଇଛି। ଆମେ କ'ଣ ପ୍ରିଭିୟସରେ କରିଥିଲୁ କି? ଯୋଉମାନେ କରିଥିଲେ ତ ସେମାନେ ଜାଣିଥିବେ ନା, ତ ଆମେ ଜାଣିନୁ, ତ ଆମେ କେମିତି ଦବୁ ସେଇ ପଇସା? ତାପରେ ସେମାନେ ଯୋଉଟା ନ କହିକି ବି କହୁଛନ୍ତି। ତାପରେ ଆମେ କହିଲା ବେଳକୁ ଶୁଣୁନାହାନ୍ତି। ସବୁ କଲେଜରେ ଯେତେବେଳେ 2000 ଭିତରେ ଥିଲାବେଳେ ଆମର ସେଠି ହେଇଛି 4000। ଆମେ ଆଣିବୁ କୋଉଠୁ? କରୋନା ଟାଇମରେ ବାପା ଭାଇ ଘରେ ବସୁଛନ୍ତି, କାମ ଧନ୍ଦା କିଛି ବି ନାହିଁ। ତାପରେ ବି ବଢି ପାଣି ଆସିଛି। ବଢି ପାଣିରେ ଆମର ସ୍ଥାନୀୟ ଲୋକ ଆମେ ରିଲିଫ ପାଇଛୁ। ରିଲିଫ ପାଇଲେ ଆମେ ଆଣିବୁ କୋଉଠୁ, ଦବୁ କୋଉଠୁ? ଆଉ ମାସେ ପରେ କି 15 ଦିନ ପରେ କହିବେ କି ଫର୍ମ ଫିଲ୍ଅପ୍ ଦିଆଯାଉ। ଫର୍ମ ଫିଲ୍ଅପ୍ ହଉଛି 1500 1800, 1500 1800 ଆମେ ଆଣିବୁ କୋଉଠୁ? ଫର୍ମ ଫିଲ୍ଅପ୍ ଫି ଆମର 800 ଭିତରେ କି 1000 ଭିତରେ ରଖାଯାଉ। ଆମର ଦାବି ଯେ ଆଜି 4000 ଯୋଉ କରିଛନ୍ତି ସେଟାକୁ 2000 ରଖନ୍ତୁ। ଫର୍ମ ଫିଲ୍ଅପ୍ ଆମକୁ 800ରୁ 1000 ଭିତରେ ରଖନ୍ତୁ।
କଲେଜ କର୍ତ୍ତୃପକ୍ଷଙ୍କଠାରୁ ଖବର ପାଇ ସ୍ଥାନୀୟ ପୋଲିସ ପ୍ରଶାସନ ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ସହ ଆଲୋଚନା ଜାରି ରଖିଛନ୍ତି। ଅନ୍ୟପଟେ କଲେଜ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି, ପୂର୍ବବର୍ଷ ଯାହା କଲେଜ ଫି ଥିଲା ଏବର୍ଷ ମଧ୍ୟ ତାହା ସମାନ ରହିଛି ଏବଂ କଲେଜ ଫି ବୃଦ୍ଧି କରାଯାଇ ନାହିଁ।
ଆଜି ପ୍ରିନ୍ସିପାଲ ସାର୍ ନାହାନ୍ତି, ତେଣୁ ପିଲାମାନଙ୍କୁ ଆମେ ଆସି ବୁଝାସୁଝା କଲୁଣି। ତଥାପି ପିଲାମାନେ ଆମ କଥା ବୁଝୁନାହାନ୍ତି, ଶୁଣୁନାହାନ୍ତି। ସାର୍ମାନେ ଆମେ ସବୁ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ସମସ୍ତେ ବୁଝେଇ ସାରିଲୁଣି। ତାପରେ ସେମାନେ ଚାବି ପକେଇ ଦେଇଛନ୍ତି ଆମକୁ। ତେଣୁ ପ୍ରିନ୍ସିପାଲ ସାର୍ ନ ଆସିବା ପର୍ଯ୍ୟନ୍ତ କିଛି ସମାଧାନ, ମାନେ ସମାଧାନ ହବ ଯେ ସାର୍ ନ ଆସିବା ପର୍ଯ୍ୟନ୍ତ କାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ତାହେଲେ ପିଲାମାନେ ଯେଉଁ କହୁଥିଲେ 4000 ଟଙ୍କା ଫିକୁ 2000 କରିବା ପାଇଁ, କଲେଜ ଅଧ୍ୟକ୍ଷ ସାର୍ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, କିଛି ପିଲାଙ୍କର ଫି କମାଯିବ ନା ଏନେଇ କ'ଣ ପ୍ରତିକ୍ରିୟା ଆପଣଙ୍କର ରହିବ?
ଦେଖନ୍ତୁ ଆଜ୍ଞା, ମୁଁ ଏ ବାବଦରେ କିଛି କହିପାରିବି ନାହିଁ, କାରଣ କଲେଜର ଗୋଟେ ଗଭର୍ଣ୍ଣିଂ ବଡି ଅଛି। ଗଭର୍ଣ୍ଣିଂ ବଡିର ପ୍ରିନ୍ସିପାଲ ଅଛନ୍ତି ଆଉ ପ୍ରେସିଡେଣ୍ଟ ଅଛନ୍ତି ଯେ ସବ୍ କଲେକ୍ଟର। ସେମାନଙ୍କର ଆଲୋଚନା ପରେ ଯାହା ହବ, ନିର୍ଯାସ ବାହାରିବ, ସେଇଟା ହିଁ ପଦକ୍ଷେପ ନିଆଯିବ।
ମହାମାରୀ କରୋନା ପାଇଁ ଦୀର୍ଘ 7 ମାସରୁ ଉର୍ଦ୍ଧ୍ୱ ହେବ ରାଜ୍ୟରେ ସମସ୍ତ ମନ୍ଦିର ଓ ମଠ ବନ୍ଦ ରହିବା ଫଳରେ କ୍ଷତି ସହିଛନ୍ତି ବ୍ରାହ୍ମଣ ଓ ମଠର ମହନ୍ତମାନେ। ଏପରିକି ସେବା ପୂଜା କରି ଆସୁଥିବା ଦକ୍ଷିଣାରେ ନିଜର ପରିବାର ପୋଷଣ କରିଥାନ୍ତି। ହେଲେ ମନ୍ଦିର ବନ୍ଦ ରହିଥିବାରୁ ଦାନ ଦକ୍ଷିଣା ବ୍ରାହ୍ମଣମାନେ ନ ପାଇବାରୁ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଏପରିକି କୋଭିଡ କଟକଣା ମଧ୍ୟରେ ମନ୍ଦିର ଖୋଲିବାକୁ ରାଜ୍ୟର କେତେକ ମନ୍ଦିରର ସେବାୟତ ଦାବି କରୁଥିବା ବେଳେ ଆଉ କେତେକ ମନ୍ଦିରର ସେବାୟତ କରୋନା ସଂକ୍ରମଣ ଭୟରେ ଆଉ କିଛି ଦିନ କଟକଣା ଜାରି ରଖିବାକୁ ଦାବି ବଢ଼ିଛନ୍ତି। ଯାହାକୁ ନେଇ ଆଜି ଆଖଣ୍ଡଳମଣି ପୀଠର ସମୀକ୍ଷା ପାଇଁ ଆସୁଛନ୍ତି ରାଜ୍ୟ ଦେବୋତ୍ତର କମିଶନର ଓ ଭଦ୍ରକ ଜିଲ୍ଲା ପ୍ରଶାସନ। ଏହି ଅଧିକାରୀମାନେ ପୀଠରେ ପହଞ୍ଚିବା ପରେ ମନ୍ଦିର ପରିସର ଓ ଆଗନ୍ତୁକ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ପଥର କ୍ଷେତ୍ର ପରିଦର୍ଶନ କରିବେ। ପରେ ମନ୍ଦିରର ମୁଖ୍ୟ ସେବାୟତଙ୍କ ସହ ଆଲୋଚନା କରିବେ। ସବୁଠାରୁ ବଡ଼ କଥା ହେଲା, ରାଜ୍ୟର ଅଧିକାଂଶ ମନ୍ଦିରର ଗର୍ଭଗୃହ ସହ ଦର୍ଶନ ପଥ ଅତି ସଂକୀର୍ଣ୍ଣତା ଥିବାରୁ ଭକ୍ତମାନଙ୍କର ଗହଳିକୁ କଣ୍ଟ୍ରୋଲ କରିବା ସମ୍ଭବ ନୁହେଁ। ସେହିପରି ଆରଡ଼ି ପୀଠରେ ବିଜୟ ଆଖଣ୍ଡଳମଣିଙ୍କ ମନ୍ଦିର ପରିସର ସଂକୀର୍ଣ୍ଣ ଥିବା ବେଳେ ସର୍ବସାଧାରଣଙ୍କ ଦର୍ଶନ ପଥ ବହୁତ ସଂକୀର୍ଣ୍ଣ ଅବସ୍ଥାରେ ଅଛି। ଏଠାକୁ ଆସୁଥିବା ଦୈନନ୍ଦିନ ଭକ୍ତମାନେ ମଣିବାବାଙ୍କ ଦର୍ଶନ ପାଇଁ ଗହଳି କରିଥାନ୍ତି। ତା ସହ ସୋମବାର, ସଂକ୍ରାନ୍ତି ଆଦି ପର୍ବପର୍ବାଣୀ ସହ ଜାଗର ଯାତ୍ରା, ଶ୍ରାବଣୀ ଉତ୍ସବମାନଙ୍କରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ, ଯାହାକି ଭକ୍ତମାନଙ୍କର ଭିଡ଼କୁ ଆୟତ୍ତ କରିବା ଓ ପୋଲିସ ଓ ମନ୍ଦିର ପ୍ରଶାସନ ନାକେଦମ ହେବାର ଦେଖିବାକୁ ମିଳିଥାଏ। ସବୁଠାରୁ ବଡ଼ କଥା ହେଲା, ଆଖଣ୍ଡଳମଣିଙ୍କ ମନ୍ଦିର ପୀଠର ଜନବସତିକୁ ଲାଗି ରହିଥିବାରୁ ସମସ୍ତ ଯାତାୟାତ ପଥ ଅତି ସଂକୀର୍ଣ୍ଣ, ଯାହାକି କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଆଉ କିଛି ଦିନ ମନ୍ଦିର ବନ୍ଦ ରଖିବା ପାଇଁ ସାଧାରଣରେ ମତ ପ୍ରକାଶ ପାଇଛି।
ଅବସ୍ଥା ଏ ମନ୍ଦିର ଖୋଲା ହୁଏ ଡେଲି ଏଠି 5000 10,000 ଲୋକ ବର୍ତ୍ତମାନ ନିଶ୍ଚିତ ଭାବେ ହେବେ। ତେଣୁ ପ୍ରଶାସନ କୌଣସି ଉପାୟରେ କଣ୍ଟ୍ରୋଲ କରିବା କଷ୍ଟକର। ତେଣୁ ମୋ ତରଫରୁ ମୁଁ ଆମର ଯେଉଁ ପଣ୍ଡାମାନଙ୍କୁ ଅନୁରୋଧ କରୁଛି, ପୂଜକମାନଙ୍କୁ ବି ଅନୁରୋଧ କରୁଛି, ସେମାନଙ୍କୁ ନିହାତି ଆଉ କିଛି ଦିନ ଅପେକ୍ଷା କଲେ ଆପାତତଃ କରୋନା ମୁକ୍ତ ହେବା।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।